ପରିବାର ଭିତରେ ରହି ପାକିସ୍ତାନ ପାଇଁ କରୁଥିଲେ ଗୁଇନ୍ଦାଗିରି। ଅପରେସନ୍ ସରହଦ ଅଧୀନରେ ସିଆଇଡି କଲା ଗିରଫ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିଭିନ୍ନ ସ୍ଥାନରୁ ଗିରଫ ହେଲେ ତିନି ପାକିସ୍ତାନୀ ଗୁପ୍ତଚର। ଦେଶରେ ରହି ପାକିସ୍ତାନ ପାଇଁ କରୁଥିଲେ ଗୁଇନ୍ଦାଗିରି। ଫଳରେ ଅତି ସହଜରେ ଦେଶର ତଥ୍ୟ ପାକିସ୍ତାନରେ ହେଉଛି ଲିକ୍, ଏହା ଜଣାପଡ଼ିଛି। ଏହା ଜାଣିବା ପରେ ତନାଘନା ଆରମ୍ଭ କରିଛି ସିଆଇଡି ଇଣ୍ଟେଲିଜେନ୍ସର ସ୍ପେଶାଲ ବ୍ରାଞ୍ଚ। ରାଜସ୍ଥାନ ଉଦୟଗିରି ହତ୍ୟାକାଣ୍ଡ ପରେ ଆରମ୍ଭ ହୋଇଯାଇଛି ଅପରେସନ୍ ସରହଦ। ଏହା ଅଧୀନରେ ସିଆଇଡି ଇଣ୍ଟେଲିଜେନ୍ସର ସ୍ପେଶାଲ ବ୍ରାଞ୍ଚ ଶ୍ରୀ ଗଙ୍ଗାନଗର, ହନୁମାନଗଡ଼, ଚୁରୁ ଇଲାକାରୁ ତିନି ଜଣଙ୍କୁ ଗିରଫ କରିଛି। ଅପରେସନ୍ ସରହଦ ଅଧୀନରେ ଜୁନ୍ 25ରୁ ଜୁନ୍ 28 ପର୍ଯ୍ୟନ୍ତ ଶ୍ରୀ ଗଙ୍ଗାନଗର, ହନୁମାନଗଡ଼ ଏବଂ ଚୁରୁରେ ମୋଟ 23 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରି ଜେରା କରାଯାଉଥିବାର ସୂଚନା ରହିଛି। ସୂଚନା ମୁତାବକ, ଏମାନେ ରାଜସ୍ଥାନର ପରିବାର ମଧ୍ୟରେ ରହି ପାକିସ୍ତାନକୁ ଭାରତର ତଥ୍ୟ ଦେଇ ଆସୁଥିଲେ। ଏନେଇ ସନ୍ଦେହ ହେବାରୁ ସିଆଇଡି ଇଣ୍ଟେଲିଜେନ୍ସର ସ୍ୱତନ୍ତ୍ର ଶାଖା ଶ୍ରୀ ଗଙ୍ଗାନଗରର ସୁରଟଗଡ଼ର ୱାର୍ଡ ନମ୍ବର 38 ନିବାସୀ ନୀତିନ ଯାଦବ, ହନୁମାନଗଡ଼ର ଡବଲ ରାଥନର ୱାର୍ଡ ନମ୍ବର 19ର ବାସିନ୍ଦା ଅବଦୁଲ ସତାର ଏବଂ ବାରମରର ରାମ ସିଂ ହାଲରର ବାସିନ୍ଦା ରତନଗଡ଼ ଚୁରୁଙ୍କୁ 1923 ଅନୁଯାୟୀ ଗିରଫ କରାଯାଇଛି। ଅବଦୁଲ ସତାର 2010ରୁ ପାକିସ୍ତାନ ସହ ସମ୍ପର୍କରେ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ଶ୍ରୀଗଙ୍ଗାନଗର ଜିଲ୍ଲାର ସୁରଟଗଡ଼ର ନୀତିନ ଯାଦବ ସେନା କଣ୍ଟେନମେଣ୍ଟ ଅଞ୍ଚଳରେ ଫଳ ଏବଂ ପନିପରିବା ବିକ୍ରି କରୁଥିଲେ। ପଚରା ଉଚରା ସମୟରେ ନୀତିନ ଯାଦବ କହିଛନ୍ତି ଯେ ସେ ଜଣେ ପାକିସ୍ତାନ ମହିଳାଙ୍କ ଏଜେଣ୍ଟଙ୍କ ହନିଟ୍ରାପ୍ରେ ପଡ଼ି ପାକିସ୍ତାନକୁ ତଥ୍ୟ ଦେଇ ଆସୁଥିଲେ। ସେହିପରି ହନୁମାନଗଡ଼ର ଡୁବଲି ରଥାନର ଅବଦୁଲ ସତାର 2010ରୁ ନିୟମିତ ଭାବରେ ପାକିସ୍ତାନ ଗସ୍ତ କରି ଆସୁଛନ୍ତି। ସେ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସିର ସ୍ଥାନୀୟ ଏଜେଣ୍ଟ ଭାବରେ ଭାରତରେ କାର୍ଯ୍ୟ କରୁଥିଲେ। ସୂଚନା ମୁତାବକ, ଏମାନେ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସିଗୁଡ଼ିକ ଭାରତର ସୀମାବର୍ତ୍ତୀ ଅଞ୍ଚଳ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ କାର୍ଯ୍ୟରତ ବ୍ୟକ୍ତିଙ୍କର ମୋହରା ବନାଇ ସେମାନଙ୍କୁ ଅଧିକ ଟଙ୍କାର ଲୋଭ ଦେଖାଉଥିଲେ। ଏପରି ଭାବରେ ସୋସିଆଲ ମିଡିଆ ଜରିଆରେ ସେମାନଙ୍କଠାରୁ ଭାରତର ଆଭ୍ୟନ୍ତରୀଣ ତଥ୍ୟକୁ ହାସଲ କରୁଥିଲେ। ଏହା ଜଣାପଡ଼ିବା ପରେ ଭାରତର ସିଆଇଡି ଇଣ୍ଟେଲିଜେନ୍ସ ସ୍ପେଶାଲ ବ୍ରାଞ୍ଚ ତନାଘନା ଆରମ୍ଭ କରିଛି ଏବଂ ବର୍ତ୍ତମାନ ସମୟରେ ତିନି ଜଣ ଗିରଫ ହୋଇଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।